To my channel. ଆସନ୍ତୁ, ଆଜି ଏ ଚିକେନର ରେସିପି ପାଇଁ ମୁଁ ଏଠି ଚିକେନ୍ ଫାଷ୍ଟ ଆଣିକି ତାକୁ ଭଲ ଭାବରେ ଧୋଇକି ଏଠି ଦେଖନ୍ତୁ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଏଠି ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି ଲୁଣ ହଳଦୀ ଉପରେ ଆମେ ଅଳ୍ପ ଟିକେ ସୋରିଷ ତେଲ ପକାଇ ନେବା। ଏଭଳି କଞ୍ଚା ବେଳେ ଆମେ ଲୁଣ, ହଳଦୀ ଆଉ ସୋରିଷ ତେଲ ଏଭଳି ଆମେ ଗୋଳେଇକି ଏହାକୁ ଏଭଳି ରଖିଦେବା। ଦେଖନ୍ତୁ, ଏଇଠି ଆମର ଗୋଳା ହେଇକି ରହିଗଲା। ଆମେ ୟା ପରେ ଆର ବନେଇବା। ତ ମୁଁ 1 କେଜି ଚିକେନ୍ ତରକାରୀ ପାଇଁ ଦେଖନ୍ତୁ, 100 ଗ୍ରାମର ଏଠି ରସୁଣ ଛଡ଼େଇକି ନେଇଛି, 75 ଗ୍ରାମର ଅଦା ନେଇଛି, ଏଭଳି ଛଡ଼େଇକି ଭଲ ଭାବରେ ଧୋଇକି କାଟିକି ନେଇଛି ଦେଖନ୍ତୁ। ଆଉ 200 ଗ୍ରାମର ପିଆଜ ନେଇଛି, ଏଭଳି ଛୋଟ ଛୋଟ କାଟିକି। ଆମେ ଏବେ ଏକୁ ସବୁ ମିକ୍ସିଂ ଜାର୍ରେ ଆମେ ଦେଖନ୍ତୁ, ଭଲ ଭାବରେ ମୁଁ ଧୋଇ ନେଇଛି। ଆମେ ରସୁଣ ଦେଇଦେବା, ଏ ଅଦାକୁ ବି ଦେଇଦେବା ଆଉ ଏଇଥିରୁ ଅଳ୍ପ ପିଆଜ ବି ବାଟି ନେବା, ଯେଉଁଟାକି ଆମର ପୁରା ଗ୍ରେଭିଟା ବହଳିଆ ହେବ, ଭଲ ଆସିବ। ଅଳ୍ପ ପିଆଜ ବାଟି ନେବା। ଆମେ ଏବେ ମିକ୍ସିଂ ଜାର୍ରେ ଟିକେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମସଲା ଏଭଳି ପେଶି ନେଇଛି। ଆମର ଚିକେନ୍ ରେଡ଼ି, ଭେଜ୍ ରେଡ଼ି। ଆମେ ଏବେ ମୁଁ ଏଠି ପ୍ରେସର୍ ବସାଇ ଦେଇଛି ଗ୍ୟାସ୍ରେ। ଆମେ ଢାବା ଷ୍ଟାଇଲ୍ ପ୍ରେସର୍ରେ ଆମେ ଚିକେନ୍ ବନାଇବା। ଆମେ ଏଇଠି ତେଲ ଦେଇଦେବା, 100 ଗ୍ରାମ ତେଲ ଦେଇଦେବା। ଯେହେତୁ 1 କେଜି ଚିକେନ୍ ଅଛି, ଆମେ ଏଇଠି 100 ଗ୍ରାମ ତେଲ ଦେଇଦେଲେ। ଏଇଠି ଆମେ ଏଇଠି ତେଜପତ୍ର ଦେଇଦେଉଛି। ଏଇଠି ଦେଖନ୍ତୁ, ଡାଲଚିନି, ବଡ଼ ଖଣ୍ଡେ ଡାଲଚିନି ଦେଇଦେଉଛି। ତାପରେ ଆମେ ଅଳ୍ପ ଅଧ ଚାମଚ ଚିନି ଦେଇଦେବା। ଚିନିଟି ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଇଠି ଚିନି ଲାଲ ହେଇ ଆସିଲାଣି। ଆମେ ଏଇଠି କଟା ହେଇକି ରଖିଥିବା ପିଆଜ ଦେଇଦେବା। ଏଭଳି 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏ ସମୟରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ମାଂସରେ ଲୁଣ ହଳଦୀ ଗୋଳାଇଥିଲେ, ଆମେ କେବଳ ମସଲା ମାପରେ ଲୁଣ ଦେବା। ଆଉ ଏଇଠି ହଳଦୀ, ଅଧା ଟି ସ୍ପୁନ୍ ହଳଦୀ ମୁଁ ଦେଇଦେଇଛି। ମାଂସରେ ବି ଆମର ହଳଦୀ ଗୋଳା ହେଇଥିଲା। ଆମେ ଏହାକୁ ଏଭଳି ଗୋଳାଇବା। ଏଇଠି ଆମର ଯେତିକି ରାଗ ଦରକାର, ଆମେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ଦେଇ ଆମେ ଏଇଠି ଦେଖନ୍ତୁ, ଏବେ ଏଟା ଗୋଳାଇ ନେବା। ଏଠି ଆମେ ଏଇ ସମୟରେ ଯେଉଁ ଆମର ବଟା ମସଲା ଅଛି, ଆମେ ବଟା ମସଲାକୁ ଦେଇଦେବା। ଦେଇକି ଆମେ ଏଭଳି 5 ମିନିଟ୍ କଷିବା। ଭଲ ଭାବରେ ମସଲା କଷିବାକୁ ପଡ଼ିବ, ନାଇଁ ତ ଚିକେନ୍ ଯଦି ଭଲ ବନିବନି। ଏଠି ଦେଖନ୍ତୁ, ମସଲା କଷିଲା ବେଳେ ଦେଖ, ଏଇଠି ମସଲା କେତେ ସୁନ୍ଦର କଲର୍ ଆସିକି ଦେଖନ୍ତୁ। ଏଇ କଷିଲା ବେଳେ ଆମେ ଯେହେତୁ ଢାବା ଷ୍ଟାଇଲ୍ ରାନ୍ଧିବା, ତେଣୁ ଆଳୁ ଭାଜିବାନି। ଏଇଭଳି ଆମେ କାଟିକି, ଗୋଟେ ଆଳୁକୁ ମୁଁ 4 ପିସ୍ କରୁଛି, ଏଇଭଳି କାଟିକି ଆମେ କଞ୍ଚା ଆଳୁ ମସଲାରେ ଦେଇଦେବା। କାଟିକି ଧୋଇକି ଦେଖନ୍ତୁ, ଏଥିରେ ମସଲା କଷିବା ସାଙ୍ଗରେ ଆଳୁ ବି ସିଝିଯିବ ବି, ତାର କଞ୍ଚାପଣ ଆଉ ରହିବନି। କରିକି ଆମେ ପ୍ରେସରରେ ଏଭଳି ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ମୁଁ ହୁଇସିଲ୍ ଦେଇନି, ହୁଇସିଲ୍ ଦେବେନି, ଏଭଳି ଢାଙ୍କୁଣୀ ଦେଇଦେବେ। ପୁରା ବି ମୁଁ ଲକ୍ କରିନି। ଦେଖନ୍ତୁ, ଯେଉଁ ମସଲା ଆଳୁ ପକାଇଥିଲି, ଦେଖନ୍ତୁ ଏଇଭଳି ହେଇଛି। ଆମେ ଏଇ ସମୟରେ ଯେଉଁ ଚିକେନ୍ ରଖିଥିଲେ, ଲୁଣ ହଳଦୀ ତେଲ ଗୋଳା ହେଇକି, ଆମେ ଏଇ ଚିକେନ୍କୁ ଦେଇଦେବା। ଆମେ ଏଭଳି ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଭଳି ଦେଇକି ପ୍ରେସର ଢାଙ୍କୁଣୀ ହୁଇସିଲ୍ ବିନାରେ ଦେଇକି ଏଟାକୁ କଷିବା। ଟିକେ ପରେ ଟିକେ ଆମେ ଘୋଡ଼ଣୀ କାଢ଼ି ଟିକେ ଚଟେଇ ଦେଉଥିବା, କାଳେ ତଳି ଲାଗିଯିବ। ଏଭଳି ନିହାତି ଆମର ଅଧଘଣ୍ଟେ କଷିବା ପାଇଁ ପଡ଼ିବ। ଚିକେନ୍ ପୁରା ସିଝିବା ଦରକାର। ଆମେ ଏଇଠି ଖୋଲିକି ଦେଖିବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ବନିଛି ପୁରା। ତା ବାମ୍ଫରେ ଏଭଳି ଭଲ ଦେଖାଯାଉନି। ଦେଖନ୍ତୁ, ଏଠି ମୁଁ ନିହାତି 15 ମିନିଟ୍ ଏଇଭଳି କଷିବା ପରେ ଚିକେନ୍ ଦେଇକି, ଯେହେତୁ ପ୍ରେସର ବେଶୀ କଷିବାକୁ ପଡ଼େନି, ଟିକେ ପରେ ଟିକେ ଟିକେ ନଉଟେଇ ଦେଲେ ଚଳିବ, ବେଶୀ ପୋଡ଼ିଯାଏନି କି ଢଙ୍କାଯାଏ ଯେହେତୁ। ଦେଖନ୍ତୁ, ଏଭଳି ଯେଉଁ ଆଳୁ ଗୁଡ଼ିକ ମୁଁ ଦେଇଥିଲି, କଞ୍ଚା ଆଳୁ, ଦେଖନ୍ତୁ ଏବେ ପୁରା ସିଝିଗଲାଣି। ଦେଖନ୍ତୁ, ଦେଖନ୍ତୁ, ଏଭଳି ଆମେ ଏଇ ସମୟରେ ଯେହେତୁ ମସଲାର ଗ୍ୟାସ୍ ବାହାରିଗଲାଣି, ସିଝି ବି ଗଲାଣି, ଆମେ ଏଇଠି ଯେଉଁ ଚିକେନ୍ ମସଲା ରଖିଥିଲେ, ଦେଖନ୍ତୁ ଚିକେନ୍ ମସଲା ଆମେ ଏଇଟାକୁ କିଛି ପକାଇଦେବା। ଅଳ୍ପ ଅଳ୍ପ ଆମେ ଗୋଟେ ଚାମଚ ଭଳି ଦେବା, ଯେହେତୁ ଆମର 1 କେଜି ମାଂସ ଅଛି, ବେଶୀ ନାହିଁ। ଆମେ ଗୋଟେ ଚାମଚ ଭଳି ଦେବା। ଏଠାକୁ ଗୋଳେଇ ନେବା ଭଲ ଭାବରେ, ଆଉ ଟିକେ କଷିବା। ଆଉ ଟିକେ ଆମେ ଘୋଡ଼େଇକି ରଖିବା। ଆଉ ଗୋଟେ ଜାଗାରେ ଆମେ ଏଇ ସମୟରେ କ'ଣ କରିବା, ଟିକେ ଗରମ ପାଣି ବସେଇ ନେବା। ଏଠି ଦେଖନ୍ତୁ, ମୁଁ ପାଣି ବସେଇଥିଲି, ଗରମ ହେଇଗଲାଣି। ଆମେ ଏଇଠି ଦେଖିବା। ଏଇଟା ଦେଖନ୍ତୁ, ଆମର ଚିକେନ୍ ପୁରା କଷିକି ଠିକ୍ ରେଡ଼ି ହେଇଗଲାଣି। ଆମେ ଏଇଠି ଗରମ ପାଣି ଦେଇଦେବା। କେତେ ସୁନ୍ଦର ଦେଖନ୍ତୁ ଫୁଟୁଛି। କେବେ ବି ଥଣ୍ଡା ପାଣି ଦେବେନି, ସବୁବେଳେ ଗରମ ପାଣି ଦେବାକୁ ଚେଷ୍ଟା କରିବେ। ଗୋଟେ ଛୋଟ ଜାଗାରେ ଗରମ ପାଣି ବନେଇକି ଏଭଳି ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ବନେଇକି କେତେ ବଢ଼ିଆ ବନେଇଛି। ଆପଣଙ୍କର ଯେତିକି ଝୋଳ ଦରକାର ଆପଣ ସେତିକି ପାଣି ଦେଇପାରିବେ। ଏଇଟା ମୋତେ ବହୁତ ଦେଖନ୍ତୁ କାଠୁଆ ଲାଗୁଛି, ଆଉ ଟିକେ ମୁଁ ପାଣି ଦେବାକୁ ଚାହିଁବି। ଏଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନୂଆ ହେଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଯାହାକି ପୁରା ଫ୍ରି। ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଗ୍ୟାସ୍ ବନ୍ଦ କଲା ପରେ ଦେଖନ୍ତୁ ଏଭଳି ଏଇଟା କେତେ ସୁନ୍ଦର ବନିଛି। ଏଭଳି ବନେଇ ଖାଆନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆସନ୍ତୁ ଏଭଳି ଆମେ ଚିକେନ୍ ରେସିପି ବନେଇ ଖାଇବା।